ଯଦି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଉନ୍ନତି କିଛି ହେଇଛି, କେବଳ ନବୀନ ବାବୁଙ୍କ ଆଶୀର୍ବାଦରେ। ମିଶିକି ହୁଳହୁଳି ଦେଇକି ପାଣ୍ଡିଆନ ସାରଙ୍କୁ ସ୍ୱାଗତ କରିବା ଏବଂ ବାପାମାନେ କରତାଳି ଦେଇକି ତାଙ୍କୁ ସ୍ୱାଗତ କରିବା।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର, କୋରାପୁଟିଆ ଜୁହାର, ନମସ୍କାର। ଭଲ ଅଛନ୍ତି? ଭଲ ଅଛନ୍ତି?
ମୁଁ ଆମ୍ବ ଚକଟିବି, ଟିକେ ରହିଯା, ନ୍ୟୁଜ୍ଟା କରିଦିଏ।
ଆଜି ମେଘ ବି ଭଲ ଅଛି, ଏତେ ଖରା ନାହିଁ ବୋଧେ। ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦରେ ଆଜି ଏତେ ଖରା ଲାଗୁନାହିଁ। ଆଶା କରିବା ଏମିତି ରହିବ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ମୋତେ ବହୁତ ଖୁସି ଲାଗୁଛି। ବୋଧେ 2 ମାସ 3 ମାସ ଆଗରୁ ମୁଁ ଲକ୍ଷ୍ମୀପୁର ଆସିଥିଲି, ସେ ଆଗରୁ ନାରାୟଣପାଟଣା ଆସିଥିଲି। ଆପଣମାନଙ୍କର ଦରଖାସ୍ତ ସବୁ ମୁଁ ପାଇଥିଲି। ସେ ଭିତରୁ ସବୁଠୁ ବଡ଼ ଦରଖାସ୍ତ ଥିଲା ବନ୍ଧୁଗାଁ ଏବଂ ନାରାୟଣପାଟଣାରେ ଗଭର୍ଣ୍ଣମେଣ୍ଟ କଲେଜ ଖୋଲିବା ପାଇଁ। ଆପଣଙ୍କର ଅନୁରୋଧକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଲେ, ବନ୍ଧୁଗାଁ ଏବଂ ନାରାୟଣପାଟଣା ପାଇଁ ଦୁଇଟା ଗଭର୍ଣ୍ଣମେଣ୍ଟ କଲେଜ ମଞ୍ଜୁର କରିଛନ୍ତି। ଏ ବର୍ଷରୁ ଏ କଲେଜଟା ଆରମ୍ଭ ହବ। ଏଇଟା ଆପଣମାନଙ୍କର ସବୁଠୁ ବହୁତ ବଡ଼ ଦାବି ଥିଲା। ଆହୁରି ଗୋଟେ ଦାବି ଥିଲା ଆପଣମାନଙ୍କର, ମୋର ମନେ ଅଛି, ନାରାୟଣପାଟଣାରେ ମୁଁ ମହାପ୍ରଭୁ ଜଗନ୍ନାଥ ମନ୍ଦିର କାମ ଦେଖିକି ଆସିଲି। ସେଇଠି ଆପଣମାନଙ୍କର ଅନୁରୋଧ ଥିଲା, ଟଙ୍କା ମାଗିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କଲେ, କାମ ଚାଲୁଛି।
କାହିଁ ତୋର ନ୍ୟୁଜ୍ଟା କରୁଛୁ?
ଜୟ ଜଗନ୍ନାଥ। ଏ ଛଡ଼ା ଆପଣଙ୍କର ଜୟ ମା ଅଗ୍ନି ଗଙ୍ଗା ମାଙ୍କର ମନ୍ଦିର ପାଇଁ ଆପଣମାନେ ମାଗିଥିଲେ, ମାଗିଥିଲେ କି ନାହିଁ? ଗଙ୍ଗା ମା ମନ୍ଦିରର ଉନ୍ନତି ପାଇଁ ମାଗିଥିଲେ। କେତେ କୋଟି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ? 2 କୋଟି ଦେଲେ, କାମ ସରିଗଲା। ଏବେ ମୁଁ ନିକଟରେ ଏବେ ଆସିକି ମୁଁ ମୁଣ୍ଡିଆ ମାରିକି ଆସିଲି ମହାପ୍ରଭୁଙ୍କୁ ଏଇଠି ଜଗନ୍ନାଥ ମନ୍ଦିରରେ ଦଶମନ୍ତପୁରରେ। 30 ଲାଖ ଟଙ୍କା ଆମ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, କାମ ବହୁତ ସୁନ୍ଦର ଭାବରେ ହେଇଛି। ଇଏ ସବୁ କାମକୁ ଦେଖିକି କିଛି ଲୋକଙ୍କର ନିଦ ଭାଙ୍ଗିଗଲା, ସେମାନେ ଶୋଇପାରୁନାହାନ୍ତି। କେମିତି ଗାଁ ଗାଁରେ ଥିବା ମନ୍ଦିରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି, ଚର୍ଚ୍ଚକୁ ରୂପାନ୍ତରୀକରଣ କରିଛନ୍ତି, ମସଜିଦକୁ ରୂପାନ୍ତରୀକରଣ କରିଛନ୍ତି। ସବୁ ସମାଜର जो भी ବିଶ୍ୱାସ ଅଛି, ସେ ବିଶ୍ୱାସକୁ ସମ୍ମାନ ଦେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ କାମ କରିଛନ୍ତି। ଏଇଟାକୁ ଦେଖିକି କିଛି ଲୋକଙ୍କର ନିଦ ଭାଙ୍ଗିଗଲା। ସେମାନେ ନିର୍ବାଚନ ଆସିଲେ ଆପଣମାନଙ୍କ ପାଖରେ ଆସିବେ, ବଡ଼ା ବଡ଼ା କଥା କହିବେ, ମିଠା ମିଠା କଥା କହିବେ। ନିର୍ବାଚନ ପରେ ସେମାନେ ଦେଖା ଦେଖି କରିବେ ନାହିଁ, ଆପଣ ଦେଖିପାରିବେ ନାହିଁ, ତାଙ୍କୁ ଖୋଜିଲେ ବି ମିଳିବେ ନାହିଁ କୋଉଠି ବି। ଆପଣ ଖୋଜିବେ, ଖୋଜିବେ, ଖୋଜିଲେ ବି ମିଳିବେ ନାହିଁ। ମୁଁ ଆପଣଙ୍କ ପାଖରେ ଏ 6 ମାସ ଭିତରେ ଦୁଇଥର ଆସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଦୁଇଥର ଆସୁଛି। ପ୍ରତିଥର ଆସିବା ବେଳେ ଆପଣମାନେ ଯୋଉ ବି ମାଗିଥିଲେ, 70-80%ର କାମ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଉ ଯୋଉ ବି କାମ ବାକି ରହିଲା, ଆପଣମାନେ ଜାଣିଛନ୍ତି, ଏଇ ହାତରେ ଆପଣଙ୍କର ଯୋଉ ବି ଦରଖାସ୍ତ ଦିଆହେଇଛି, ସେଇଟା ହବ କି ନାହିଁ? ଏଇଟା ଗ୍ୟାରେଣ୍ଟି, ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଏଇଟା ନବୀନ ବାବୁଙ୍କର ଗ୍ୟାରେଣ୍ଟି, ଶଙ୍ଖ ଚିହ୍ନର ଗ୍ୟାରେଣ୍ଟି। ଶଙ୍ଖ ଚିହ୍ନର ପରିଚୟ ଅଛି ବିକାଶ। ଆପଣମାନଙ୍କର ସମସ୍ତଙ୍କର ଯୋଉ ବି ସୁବିଧା ଅସୁବିଧା ଅଛି, ସେଇଟାକୁ ଜଣେ ନେତା ଦୂର କରିପାରିବେ, ସେଇଟା ଅଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। କିଏ ଆପଣମାନଙ୍କୁ ସମସ୍ତଙ୍କୁ, 4.5 କୋଟି ଓଡ଼ିଶାବାସୀଙ୍କୁ ତାଙ୍କର ପରିବାର ବୋଲିକି ଭାବନ୍ତି। ପରିବାର ପାଇଁ କଣ କଣ କାମ କରିବାର ଅଛି? ପରିବାରରେ ଥିବା ସମସ୍ତଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବାର ଅଛି। ସ୍ୱାସ୍ଥ୍ୟକୁ କେମିତି ଧ୍ୟାନ ରଖିବା? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି ଆପଣଙ୍କୁ। ପ୍ରାୟ 90% ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇଛନ୍ତି। ବନ୍ଧୁମାନେ, ଭାଇ ଭଉଣୀମାନେ, ଆପଣଙ୍କୁ ମୋର ପ୍ରଶ୍ନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ କି? ଭଲ କି? ବହୁତ ଭଲ, ଜୋରରେ। ମିଶନ ଶକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ପ୍ରିୟ କାର୍ଯ୍ୟକ୍ରମ, କୋଉ ଦ୍ୱାରା ମା ମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସଶକ୍ତ କରିବା ପାଇଁ ଚାହୁଁଛନ୍ତି।
ବିନା ସୁଧରେ 10 ଲାଖ ଟଙ୍କା ପର୍ଯ୍ୟନ୍ତ ଲୋନ ଦଉଛନ୍ତି। ବିନା ସୁଧରେ 10 ଲାଖ ଟଙ୍କା ପର୍ଯ୍ୟନ୍ତ ଲୋନ ନେଇଛନ୍ତି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ 3700 ଗ୍ରୁପ ବିନା ସୁଧରେ ଲୋନ ପାଇ ଭଲ କାମ କରିବା ପାଇଁ ଚାହୁଁଛନ୍ତି। ସେଇଟାକୁ ବନ୍ଦ କରିବା ପାଇଁ ଏ ବିରୋଧୀ ଦଳ ନେତାମାନେ ସବୁବେଳେ ଚେଷ୍ଟା କରୁଛନ୍ତି। ବିଶେଷ କରିକି ଜଣେ ଅଛନ୍ତି, କିଏ କେନ୍ଦ୍ରର ମନ୍ତ୍ରୀ ଅଛନ୍ତି, ସବୁବେଳେ ଆସିକି ସବୁ ଜାଗାରେ ବଡ ବଡ କଥା କୁହନ୍ତି, ଗୋଟେ ବି କାମ କରିବେନି, ଗୋଟେ ବି କାମ କରିବେନି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣ ଦେଖନ୍ତୁ, ଏଇ 5 ବର୍ଷ ଭିତରେ ସେ ବନ୍ଧୁ କେନ୍ଦ୍ରମନ୍ତ୍ରୀ ଆପଣଙ୍କ ଜାଗାରେ ଗୋଟେ କାମ କରିଛନ୍ତି ଆପଣ କୁହନ୍ତୁ? ଗୋଟେ କାମ କରିଛନ୍ତି ଆପଣ କୁହନ୍ତୁ? ଖାଲି ଭାଷଣ ଦେଇକି, ମିଠା ଭାଷଣ ଦେଇକି ପଳେଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ସବୁ ଦରଖାସ୍ତକୁ ସମ୍ମାନ ସହିତ ବିଚାର କରୁଛନ୍ତି, ସମାଧାନ କରୁଛନ୍ତି।